दीवाने के जैसे करते हो शरारत, हमको तो पता है तेरे दिल की हकीकत। दीवानों के जैसे करते हो शरारत, हमको तो पता है तेरे दिल की हकीकत।
ଆପଣମାନଙ୍କୁ ସ୍ୱାଗତ ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ, ଆପଣମାନଙ୍କୁ welcome. ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ସକାଳ ହେଲା, ଆରମ୍ଭ ହେଲା ନିଜର ମାନେ ଯେମିତିକି ଗୋଟେ ହାଉସ୍ ୱାଇଫ୍ ଘରେ କ'ଣ କରେ ଆଉ କେମିତି ଘର ଦିନ ଦିନ ସାରା ତା'ର ଟାଇମ୍ ସ୍ପେଣ୍ଡ କରିଥାଏ, ତା ଉପରେ ସବୁ ଦିନର ମୁଁ ଭିଡ଼ିଓଟି ଆପଣମାନଙ୍କୁ ପାଖକୁ ମୁଁ ପଠାଇଥାଏ। ତ ଚାଲନ୍ତୁ, ଆଜିର ଦିନଟି ଦେଖନ୍ତୁ। ସକାଳୁ ସକାଳୁ ତ କ୍ଲାଇମେଟ୍ ତ ଭଲ ରହୁଛି, ଖରା ଏତେ ହେଉଛି 7ଟାରୁ। ଏଇ ଯେଉଁ 2ଟା ଗ୍ଲାସ୍ ଏତେ ବୀରବ ଆକାରରେ ମୁଁ ଥୋଇଦେଲି ଉପରେ। ଏବେ ତ ସକାଳେ ମୁଁ ଥୋଇଦେଲି, ଲୁଗା ଶୁଖାଇବାକୁ ଆସିଥିଲି ଛାତ ଉପରକୁ। ଏତେ ସୁନ୍ଦର ଟେବୁଲ ଗୋଲାପ ହେଇଥିଲା ଆଉ ଏତେ ସୁନ୍ଦର ଫ୍ଲାୱାରଟାକୁ, କାଚ ଗ୍ଲାସ୍ 2ଟାକୁ ମୁଁ ଭାଙ୍ଗିଦେଲି। ସେଇଟା ଏମିତି ବି ଟିକେ କ୍ରାକ୍ ଥିଲା, ତେଣୁକରି ମୁଁ ତାକୁ ତା ଦେହରେ ଗଛ ଲଗେଇଥିଲି। ନହେଲେ ଭଲ ଗ୍ଲାସ୍ରେ କିଏ କାହିଁକି ଗଛ ଲଗେଇବ? ଟିକେ କ୍ରାକ୍ ଥିଲା, ତେଣୁକରି ମୁଁ ତାକୁ ଲଗେଇଥିଲି। ଆଉ ସେ ସଞ୍ଜବେଳେ ଏତେ ଜୋର ପବନ ତ ହୁଏ, ମୋ ମୁଣ୍ଡରେ ଆଉ ଏତେ ମାନେ ପଶିଲାନି, ମୁଁ ଉପରକୁ ଥୋଇଦେଲି, କାରଣ ଟିକେ ଖରା ହେଉଥିଲା ବୋଲି ତଳେ ଥିଲା। ଆଉ ସଞ୍ଜବେଳକୁ ଦେଖିଲାକୁ ଭାଙ୍ଗିକି ଚୁରମାର ପବନରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଠି ବିଛଣା ଆରମ୍ଭ, ବିଛଣା ଝଡ଼ାରୁ। ତ ଚାଲନ୍ତୁ, ସକାଳର ଝାଡ଼ୁ, ବାସି ଘର ଝାଡ଼ୁ, ପୋଛା, ବର୍ତ୍ତନ ମାଜିବା, ବିଛଣା ଝଡ଼ା। ତାପରେ ବାବୁନା ଆସିଛି ହଷ୍ଟେଲରୁ, ପୁରା 2 3ଟା ବେଗ୍ ଫୁଲ୍ କରିକି ଆଣିଛି। ତାକୁ 3-4 ଦିନ ହେଲାଣି ଧୋଉଛି, ଧୋଇକି ତାକୁ ଭାଙ୍ଗିବାକୁ ବି ସମୟ ନାହିଁ, ଗଦା ହେଇଛି। ତାକୁ ଏକାଥର ଭାଙ୍ଗିବି। ସବୁ ଯାକ ଗଦା ହେଇଛି, ଆହୁରି ପୁଣି ନେଇକି ଶୁଖେଇବା ପାଇଁ ଯାଇଛି, ଉପରେ ଥୋଇକି ଆସିଛି। ତ ଏଇଠୁ କାମ ଟିକେ ହାଲକା ହେଇଗଲେ ତାକୁ ଯାଇକି ଶୁଖେଇବି, ଆଉ ଏକ୍ସଟ୍ରା ତାରରେ ଶୁଖିଛି, ତାକୁ ନେଇକି ଆସିବି। ତ ଚାଲନ୍ତୁ, ଆଜିର ଦିନଟି କିପରି ଥିଲା ଆପଣମାନେ ଦେଖନ୍ତୁ ଭିଡ଼ିଓଟିରେ। ଗୋଟେ ସ୍ତ୍ରୀ ଲୋକ ଘରେ ସକାଳୁ କ'ଣ କରେ, ସକାଳୁ ସକାଳୁ କ'ଣ କରେ, ରାତି ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ଆପଣମାନେ ଦେଖିନିଅନ୍ତୁ। ମୋ ଭିଡ଼ିଓଟାରେ କିଛିଟା ଅଂଶ ଆପଣମାନେ ଦେଖିନିଅନ୍ତୁ, ମୋର ଲାଇଫଷ୍ଟାଇଲ୍ କେମିତି, ମୋର କ'ଣ କେମିତି, ମୁଁ ଚାଲିଚଳନ କେମିତି, ମୁଁ କେମିତି କ'ଣ ଘରେ କାମ କରେ। ତ ଚାଲନ୍ତୁ, ଏଇଠୁ ଆରମ୍ଭ ହେଇଗଲା ସିଙ୍କ, ଯେଉଁଠିକି ଆମର ବେସିନ୍ର ପାଇପ୍ରେ ଟିକେ ପାଣି ଜମିଲା, ଜାଲି ଦିଆ ହେଇଛି। ତାପରେ ବି ବହୁତ ଦିନ ମଝିରେ ମଝିରେ ବହୁତ ଦିନ ଗେପ୍ରେ ଆମେ ଯଦି ତାକୁ ଟିକେ ସେ ପାଇପ୍ଟାକୁ କ୍ଲିନ୍ ନ କରିବା ବାଡ଼େଇ ବାଡ଼େଇକି, ତାହେଲେ ସେଇଟା ଶିଉଳି ଟାଇପ୍ର ଲାଗିଯାଏ। ତା ଭିତରେ ସିନା କିଛି କଚଡ଼ା ଯାଏନି, କିନ୍ତୁ ଶିଉଳିଟା ଲାଗିଯାଏ। ପାଣି ତ ଡ୍ରେନ୍ ହେଇଯାଏ, ଜାଲି ଯେହେତୁ ଉପରୁ ଲାଗିଛି ତ କଚଡ଼ା ଗୁଡ଼ାକ ରହିଯାଏ, କିଛି କଚଡ଼ା ଯାଏନି, କିନ୍ତୁ ଶିଉଳି ଲାଗିଯାଏ। ତ ଏଇଠି ଘଷିକି ବ୍ରସ୍ରେ ଆଗ ତଳଟାକୁ ମୁଁ ଯାଉଛି ସଫା କରିବି। ଆଜିର ପ୍ରଥମ କାମ ରୋଷେଇ ଘରେ ଏଇଟା। ଦେଖନ୍ତୁ, ତାକୁ ଟିକେ କଚଡ଼ା ବାହାର କରିଦେଲି, ତାପରେ ତାକୁ ସଫା କରିକି କର୍ପୂର ଦେଇ ସାରିଲା ପରେ ତାପରେ ଷ୍ଟାର୍ଟ ହେବ ରୋଷେଇ କାମ। ତ ଚାଲନ୍ତୁ, ଆଜିର ଦିନଟି କିପରି କ'ଣ ଥିଲା ଆପଣମାନେ ଦେଖିନିଅନ୍ତୁ।
ସରିଗଲା ସକାଳର ନାସ୍ତା। ଆମର ଛୁଆମାନଙ୍କ ପାଇଁ ମୁଗ ଚିଲା ସାଙ୍ଗକୁ ଦହି ଛୁଙ୍କ। ତ ଚାଲନ୍ତୁ, ମୁଗ ଚିଲା, ଦହି ଆଉ ତା ବାପା ମାଛ ଆଣିଲେ, ମାଛ ଭାଜିକି ରସୁଣ କଞ୍ଚା ଲଙ୍କା ଛେଚା ସାଙ୍ଗକୁ କାଲି ରାତିର ରୁଟି, ତ ବାସି ରୁଟି ତ ଦେଇ ଦେଇଥିଲି। ଆଉ ତାପରେ ସେଇ ରୁଟି ଖାଇସାରିକି ତାଙ୍କ ଯେଝା କାମ ଯେଝା କରିଲେ। ତାପରେ ଗଲି ମୁଁ ପୁଣି ନିଜର କର୍ମ ସାରିକି ଖରାବେଳର ରୋଷେଇ, ଭାତ ଆଉ ମାଛ ତରକାରୀ। ତ ଚାଲନ୍ତୁ, ଛୁଆମାନେ ସକାଳେ ଚିଲା ଦହି ଛୁଙ୍କ ଖାଇଦେଲା ପରେ ଆଉ ଖୋଜିଲେନି ଖାଇବା ପାଇଁ, କାରଣ ତାଙ୍କୁ ଭାତ ହିଁ ଦରକାର ନଥିଲା। କୁଟୁ ଟିକେ ଖାଇଲା, କାରଣ କୁଟୁ ବି ମାଛ ଖାଉନି, କିନ୍ତୁ ହେଲେ ବି ଜବରଦସ୍ତି ତାକୁ ସେଇ ଗୋଟେ ପିସ୍ ମାଛ ସେ ଖାଇଲା। ତ ଚାଲନ୍ତୁ, ଏଇଠି ଫୁଲ ଟିକେ ତୋଳା ହେଉଛି, ସବୁ ପୂଜାପୂଜି କାମ ସରିବ। ତାପରେ ଏଇଟା ଆରମ୍ଭ ହେଇଗଲା ଲୁଗାପଟା ଶୁଖା। ଗୋଟେ ଡ୍ରମ୍ ଶୁଖେଇକି ମୁଁ ଆସି ସାରିଛି, ସେଇଟା ଶୁଖି ଯାଇଥିବ, ଏଇଟାକୁ ନେଉଛି, ଏଇଟା ଶୁଖେଇବି ଆଉ ତାପରେ ସେଇଟା ଆଗର ଶୁଖିଲାଟାକୁ ଆଣିବି। ତ ଏତେ କପଡ଼ା ପାହାଡ଼ ଭଳିଆ ଗଦା ହେଲାଣି, ତାକୁ ବସିକି ସଞ୍ଜବେଳେ ବସିକି ଫୋଲ୍ଡ କରାହେବ। ତ ଚାଲନ୍ତୁ, କେତେବେଳେ ମଣିଷ ହାତ ଗୋଡ଼ ଟିକେ ବି ସ୍ଥିର ନଥାଏ, ସବୁବେଳେ କିଛି ନା କିଛି କାମ ଥାଏ। ତା ଭିତରେ ମଝିରେ ପୁଣି ମୁଁ ଆପଣମାନଙ୍କ ପାଖକୁ
रुको रुको, जा रही हूँ। हाँ।
ତାପରେ ତା ଭିତରେ କିଏ କଲିଂ ବେଲ୍ ମାରିଲା, କିଏ ଡାକିଲା, କିଏ ଆସିଲା, ସବୁ ଦେଖିବାକୁ ପଡ଼େ, କାରଣ ମୁଁ ମଝି ଫ୍ଲୋରରେ ରହୁଛି। ତ ଚାଲନ୍ତୁ, ତାକୁ ପୁଣି ସିଢ଼ି ଓହ୍ଲେଇକି ଉପରକୁ ଆସିବା ଯିବା, ସିଏ ତା ଭିତରେ ଲାଗିଥାଏ। କିଏ କେତେବେଳେ ଡାକିଲା, କିଏ କଲିଂ ବେଲ୍ ମାରିଲା, ମୋତେ ଯଦି କିଛି କାମ କରିବାର ଥିବ ତଳକୁ ଯିବାକୁ ପଡ଼େ। ଏମିତି ସବୁଆଡ଼ୁ ଦେଖିବାକୁ ପଡ଼େ, କାରଣ ଗୋଟେ ନଜରରେ କାମ ହୁଏନି। ଚାରି ଆଖି ଚାରିଟା, ପଛପଟେ, ଆଗପଟେ, ସାଇଡ଼୍ ପଟେ, ସବୁଆଡ଼େ ଆଖି ରଖିବାକୁ ପଡ଼େ, କାରଣ ସବୁ କାମ ମିଶେଇକି କଲେ ହିଁ କାମ ସରିବ। ଗୋଟେ କାମ କଲେ କେବେ ବି ଖତମ ହେବ ନାହିଁ। ଏଇଠି ସରିଲା ମୁଗ ଚିଲା। ମୁଗ ଡାଲିରୁ ପ୍ରସ୍ତୁତ ଯେଉଁ ଗ୍ରୀନ୍ ମୁଗ ଆମର, ତାକୁ ବତୁରେଇଥିଲି ତ ରାତିରେ, ତ ତା ଦେହର ଚିଲା ବନେଇଲି, କାରଣ କୁନୁ ଏକା ଖାଏ, କିନ୍ତୁ ଆଜି ବାବୁନା ପାଇଁ ବି ବନେଇ ଦେଇଛି ମୁଗ ଚିଲା। ତା ଦେହରେ କିଛି ପଡ଼ିବନି, ଖାଲି ପିଆଜ ଆଉ ଟିକେ କଞ୍ଚା ଲଙ୍କା, ଜିରା ଏଇସବୁ ପଡ଼ିକି ହେଇଛି। ଆଉ ତା ଦେହରେ ହାଲକା ବେସନ ଟିକେ ଦେଇଛି, କାରଣ ସେଇଟା ଭଲ ଭାବରେ ଉଠିବ ବୋଲି ତ ତାୱାରୁ। ତ ମୁଁ ଲୁହାର ତାୱାରେ, ଯେହେତୁ ପୁରୁଣା ତାୱାରେ କରୁଛି, ସେଇଟା ବେଳେବେଳେ ଭାଙ୍ଗି ବି ଯାଏ। ତ ଚାଲନ୍ତୁ, ଆଜିର ଏଇ ଏତିକି ସାମଗ୍ରୀ ମୁଁ ଥୋଇ ଦେଇକି ପଳେଇଲି ଖାଇବାର, ସେମାନେ ନିଜେ ବାଢ଼ିକି ଖାଇବେ।
ସରିଲା ଆମର। ବାବୁନା ଏବେ ବସିଗଲା ଖାଇବା ପାଇଁ, ତାପରେ କୁଟୁ ବି ବସିଯିବ ଖାଇବା ପାଇଁ। ଆଉ ତାପରେ ତାର ଅପୋଜିଟ୍ରେ ତିଆରି ହେଇଗଲା ମାଛ ଭଜା, ରସୁଣ କଞ୍ଚା ଲଙ୍କା ଛେଚା ସାଙ୍ଗକୁ ରୁଟି, କାଲି ରାତିର ରୁଟି, ସେଇଟା ତା ବାପା ଖାଇବେ। ତ ଚାଲନ୍ତୁ, ମୋର କାମ ସରିଲେ, ପୂଜାପୂଜି ସବୁ କାମ ସାରିଲେ ଯାଇକି ମୁଁ ଗାଧେଇକି ପୂଜା କାମ ସରିଲା। ନେ, ଏଇଟା ଥୋଇଦେ ସେଠି ବାପାର।
ମୋ ଚାଟୁ ଦିଆର ନାହିଁ ତ?
ଆଁ?
ଚାଟୁ ଦିବାର କ୍ଲିପ୍ ନାହିଁ ତ?
ନା, ମୁଁ ତୋର କରିନି ଏଇଟା। ମୁଁ ଏଇଟା ଦେଖେଇକି ଏମିତି ଆଇଲି ନା, ସେଟା ଥାଳିର କରିନି। ଯଦି ବି ଥିବ, ମୁଁ ତାକୁ ଦେଖିକି ଭଲରେ କାଟିବିନି। ସମୟ ହେଲା ଗୋଟେ 2ଟା, ମାନେ 2ଟା 2:30 ହେବ। ତ ଚାଲନ୍ତୁ, ଘଣ୍ଟା ମୁଁ ଦେଖିନି, ଅନୁମାନିଆ କହୁଛି, କାରଣ ଏଇଟା ଏଇ ଲୁଗା ନେଲା ପରେ ସେ ଲୁଗା ନେବି। ଆଉ ସବୁ କାମ ସରିଗଲାଣି। ଆଉ ଏବେ ଯାଇକି ତାପରେ ମୁଁ ଖାଇବି ଭାତ। ତ ଚାଲନ୍ତୁ, ଏଇଟା ଲୁଗା ଗୁଡ଼ାକ ନେଇଗଲା ପରେ ତାକୁ ଯାଇକି ଏବେ ଭଙ୍ଗା ହେବନି, ତାକୁ ରଖିଦେବି। ସଞ୍ଜ ବେଳକୁ ଆରାମସେ ଟିଭି ଦେଖିକି ତାକୁ ସବୁ ବସିକି ଫୋଲ୍ଡ କରିବି। ଆଉ ବାବନାର ମଶାରୀଠୁ ଆରମ୍ଭ କରିକି ଗଦି ପର୍ଯ୍ୟନ୍ତ ସବୁ ଆଣିକି ଆସିଗଲା। ଫାଇନାଲର ପୁରା ଏକ୍ଜାମ୍ ଖତମ, ଏନ୍ଆଇଟିରୁ ବିଦାୟ। ତ ଚାଲନ୍ତୁ, ଏଠି ପୁଦିନା ପତ୍ର ଦେଖନ୍ତୁ କେତେ ସୁନ୍ଦର କଅଁଳିଛି। ଆଉ ଏଇଟା ଯଦି ଗଛରେ ଡେଲି ଡେଲି ପାଣି ଦୁଇ ଟାଇମ୍ ନ ଦିଆହେବ, ତାର ହାଲତ କ'ଣ ହେବ ଏଇ ଗଛର, ମାନେ ଭାବନ୍ତୁ। ଯଦି ଟିକେ ବି ପାଣିରେ ନେଗ୍ଲେକ୍ଟ କରିବ, ସେ ଗଲା, ତା ପରଦିନ ପୁରା ମଉଳି ଯାଇଥିବ। ଏତେ ଖରା ହେଉଛି, ଏତେ ଖରା। ତ ଅଧା ଲୁଗା ଶୁଖେଇଦେଲି ଆଉ ଅଧା ଲୁଗା ଧରିକି ତାଲରୁ ଆସିଲି। ଏଇ ନିତିଦିନର କାମ, ଡେଲି ଲାଇଫ୍, ଡେଲିର ଭିଡ଼ିଓ, ତା ଭିତରେ କେତେବେଳେ ସମୟ ମିଳିଲେ ଯାଇକି ମୁଁ ଟିକେ ମନ ହୁଏ ଗୁଣଗୁଣ କରିକି ଗୀତ ଟିକେ ଗାଇବା ପାଇଁ, କେଶ ଟିକେ ବଜେଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଏଇଠି ଲୁଗା ସବୁ ରହିଗଲା, ତାପରେ ଏଇଟାକୁ ସଞ୍ଜବେଳେ ଫୋଲ୍ଡ କରିବା। ତ ଚାଲନ୍ତୁ, ଦେନ୍ ଆଜିର ରୋଷେଇ କ'ଣ ହେଲା କ'ଣ ନାହିଁ ଦେଖିଲେ। ତାପରେ ବସିଗଲି ସଞ୍ଜବେଳେ, ଖରାବେଳେ ଟିକେ ଟିଭି ଦେଖୁଥିଲି ବସିକି। ବଡ଼ ପୁଅ ଆସିକି କହିଲା, "ମାମା, ଟିକେ ତେଲ ଲଗେଇ ଦିଅ।" ତ ତା ମୁଣ୍ଡରେ ଟିକେ ତେଲ ଲଗା ହେଇଗଲା। ରୋଷେଇ କାମ ସରିଲା, ଭାତ ଆଉ ମାଛ ତରକାରୀ। ତାପରେ ଖାଇ ଖୁଇ ସାରିକି ଟିକେ ବସିକି ଟିଭି ଦେଖୁଥିଲି। ତା ମୁଣ୍ଡରେ ତେଲ ଲଗେଇଦେଲି, କାରଣ ସେ ତେଲ ପୁରା ଚୁଟି ବହୁତ ବଡ଼ ବଡ଼ ଥିଲା, ଗରମ ଲାଗୁଥିଲା। ତାକୁ ଆମେ ଛୋଟ ଛୋଟ ସାଇଜ୍ ପୁରା କରିକି କାଟିବା ପାଇଁ କହିଲୁ। ପୁରା ଟିକି ଟିକି କରିକି ସେ କାଟି ଦେଇଛି ଚୁଟିକି, ପୁରା ଟାକଲୁ ହେଇଯାଇଛି। ତ ଚାଲନ୍ତୁ, ଏଇମିତି ଥିଲା ଆଜିର ଦିନଟି। ଆପଣମାନଙ୍କୁ କିପରି ଲାଗିଲା? ଏଇଟା ଭାତ ଗଳା ହେଉଛି। ଆଉ କିପରି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ କିଛି ଡେଲି ଡେଲି ଦିନର ଯେଉଁ ରୁଟିନ୍ ଭିତରୁ କିଛିଟା ନେଇକି ମୁଁ ଆସିବି। ଆପଣମାନଙ୍କୁ କିପରି ଲାଗିଲା ମୋ ଭିଡ଼ିଓ, କେଉଁ ଜାଗାରେ ଦେଖୁଛନ୍ତି, ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ନିଅନ୍ତୁ ଚ୍ୟାନେଲକୁ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲଟିକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁମତି କରୁଛି, ମାନେ ଅନୁରୋଧ କରୁଛି, ସରି।
ଅନୁମତି କହୁଛି, ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କିପରି ଲାଗିଲା ଆପଣମାନେ ମତାମତ ଜଣାଇବେ। ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତାପରେ ଆଉ ଏଠି ତେଲ ଲଗାଇଲା ପରେ ଫ୍ରିଜରୁ ବାହାରିଲା ଲାଉ। ଲାଉଟା କାରଣ କାଲି ଯେହେତୁ ସନ୍ତୁଳା ଭାବିଛି ସକାଳୁ କରିବି, ତାକୁ ଟିକେ ବାହାର କରିକି ଦେଖୁଥିଲି, ଭଲ ଭାବରେ ସାଇଜ୍ କରିକି ତାକୁ ରଖିଦେଲି। ଆଉ ଲାଉ ସନ୍ତୁଳା ସାଙ୍ଗକୁ ରୁଟି ଭାବୁଛି କାଲି କରିବି, ଆସନ୍ତାକାଲି। ତ ଚାଲନ୍ତୁ, ଏଇ ଥିଲା ଆଜିର ଦିନଟି। ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ଆଉ ଏଇ ଭିଡ଼ିଓଟି ଏଇଠି ଆସିଗଲା ବାବୁନା, ତାର ତେଲ ଟିକେ ଲଗେଇ ଦେବା ପାଇଁ କହିଲା। ତ ବସିକି ଟିଭି ଦେଖୁଥିଲି ଖାଲିଟାରେ ବସିକି, ତ ତା ମୁଣ୍ଡରେ ଟିକେ ତେଲ ମାଲିସ କରିଦେଲି। ତ ଚାଲନ୍ତୁ, ପୁରା ଟିକି ଟିକି ଚୁଟି ଗୁଡ଼ାକ କରିଦେଇଛି, ବହୁତ ସାରା ଚୁଟି ରଖିଦେଇଥିଲା। ଆଉ ତାର ଫଟୋ ବି ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଇଦେଉଛି, ଆପଣମାନେ ଦେଖିବେ କେମିତି ଆଗର ଲୁକ୍ଟା ଥିଲା ଆଉ ପଛର ଲୁକ୍ଟା କେମିତି ଅଛି, ବାବୁନାର ନୂଆ ଗେଟଅପ୍। ତ ଚାଲନ୍ତୁ, ଆଉ ଆଗକୁ ବି ପ୍ଲାନିଂ ଅଛି, ଆଗକୁ କ'ଣ ଆମର ପ୍ଲାନିଂ ଅଛି, ଚୁଟି ବି କାଟି ଦେଇଛି କ'ଣ ପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁବେଳେ ଜାଣିପାରିବେ। ଆଗକୁ ମୁଁ ସସ୍ପେନ୍ସ ରଖୁଛି। ଏଇଟା କିଛି ମୁଁ ଡିକ୍ଲେୟାର କରୁନି, କାରଣ ମେ ବି କିଛି ବି ହେଇପାରେ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କର ଆମର ପ୍ଲାନିଂ ବିଷୟରେ ଆପଣମାନେ ଜାଣିପାରିବେ ସିଓର। ଆପଣମାନେ ଭିଡ଼ିଓ ଦେଖିଲା ମଝିରେ ହିଁ କିଛି ବି ଗୋଟେ ନୂଆ ହଟକେ ଭିଡ଼ିଓ ବି ଯାଇପାରେ ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ, ଏଇଠି ତାର ତେଲ ମାଲିସ କଲା ପରେ ମୁଁ ଏଇଠି ବନ୍ଧାକୋବି ଆଉ ଯେଉଁ ଲାଉ ତାକୁ ସବୁ ଟିକେ ବାହାର କରିକିନି ଜରିରେ ଭଲ ଭାବରେ ସାଇଜ୍ କରିକି ରଖିଦେଲି, କାରଣ କାଲି ସକାଳକୁ କିଛି ଗୋଟେ ବନ୍ଧାକୋବିର ହଉ ନହେଲେ ଲାଉର ହଉ କିଛି ଗୋଟେ ଭାବୁଛି ସନ୍ତୁଳା କି କିଛି ଗୋଟେ କରିବି। ତ ଆଜିର ଦିନଟି ଏହିପରି ଥିଲା। ଆପଣମାନଙ୍କୁ ଦେଖାହେବ ନେକ୍ସଟ ଭିଡ଼ିଓରେ, ପୁଣି ନୂଆ କିଛି ଆଣିକି ଆସିବି। ଲଭ୍ you all, Jay Jagannath, bye bye. ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଯେଉଁଠି ଥାନ୍ତୁ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଯେଉଁ ଜାଗାରୁ ଦେଖୁଛନ୍ତି ଆପଣମାନେ ସମସ୍ତଙ୍କୁ ମୋର ମାନେ ବହୁତ ସାରା ଭଲ ପାଇବା ରହିଲା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ, ଏତିକି ବାଟ ପେସେନ୍ସ ଧୈର୍ଯ୍ୟର ସହିତ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଦେଖୁଥିବାରୁ ମୋ ଭିଡ଼ିଓକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ସପରିବାର, ଆପଣମାନଙ୍କର ଛୋଟ ଛୁଆ ସମସ୍ତେ ଯେଉଁମାନେ ଘରେ ଅଛନ୍ତି ମୋ ଭିଡ଼ିଓ ଦେଖନ୍ତି, ଆଉ ସବସ୍କ୍ରାଇବ୍ ବି ବଢ଼େଇ ଦିଅନ୍ତୁ ଶୀଘ୍ର ଶୀଘ୍ର। ଆଉ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, keep smile, be healthy, be happy. ରହିଲି, ଜୟ ଜଗନ୍ନାଥ। ମୁଁ ଲାଷ୍ଟକୁ ଫଟୋ ଦେବି ବୋଲି କହିଥିଲି, ଆପଣମାନେ ଦେଖିନିଅନ୍ତୁ ଲୁକ୍ ଆଫ୍ଟର ବିଫୋର୍। ଦେଖନ୍ତୁ କେମିତି କ'ଣ ଆଗରୁ ଥିଲା ଆମର ବାବୁନାର ଫଟୋର ଲୁକ୍, ଆଉ ଏବେ କେମିତି ଅଛି। ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ କେଉଁ ଲୁକ୍ଟା ଭଲ ଲାଗୁଛି।